Har Har Mahadev, very good evening. ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ତ ଏ ଭିଡ଼ିଓଟି ହେଉଛି ଫ୍ରାଇଡେ ଇଭିନିଂର। ଆମେ ଯାଇଥିଲୁ ଆମର ଏଇ ଖୋର୍ଦ୍ଧାରେ ଥିବା ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ, କାହିଁକିନା ଆମକୁ ଆଣିବାର ଥିଲା ଗୋଟେ ଟିଭି। ବହୁତ ଦିନ ହେଲାଣି ତ ଟିଭି ଖରାପ ହେଇକି ପଡ଼ିଥିଲା, ଆପଣ ଜାଣିଥିବେ, ଟିଭି ଘରେ ନଥିଲା। ମେନଲି ଆମର ଡିସାଇଡ୍ ହେଇପାରୁନଥିଲା ଯେ ଆମେ କୋଉଟା ଆଣିବୁ। ମୋର ତ ସବୁବେଳେ ଇଚ୍ଛା ଥାଏ ସୋନି ଆଣିବା ପାଇଁ, ଇଚ୍ଛା ବି ଥିଲା, କାହିଁକିନା ପୂର୍ବରୁ ଯୋଉ ଟିଭିଟା ଲାଗିଥିଲା ସୋନି ବ୍ରାଭିଆ, ସେଟା ବହୁତ ଭଲ ଟିଭି ପଡ଼ିଲା, କିନ୍ତୁ ଖରାପ ହେଇଗଲା। ଏଇ ଶୁଭ ଆଉ ଗୁଗୁଲ ଖେଳୁଥିଲେ, ସେ କ'ଣ ଗୋଟେ ଟିଭିରେ ବଜେଇଦେଲେ, ତାର ମଦର ବୋର୍ଡଟା ଖରାପ ହେଇଗଲା। ତାପରେ ଆଉ ଟିଭି ଧୀରେ ଧୀରେ ପୁରା ଖରାପ ହେଇଗଲା। ତ ଏବେ ଯୋଉ ଟିଭିଟା ଆସିଲା ସେଟା ଗୁଗୁଲର ଚଏସ୍ରେ ଆସିଲା, ଗୁଗୁଲର ଇଚ୍ଛାରେ ସାମସଙ୍ଗର ଆସିଲା। ତ ଏଇଟା ନା Samsung 4K QLED 8F smart TV। ତ ଆଜିକାଲି ତ ସବୁ ଟିଭି ସ୍ମାର୍ଟ ଟିଭି ହିଁ ଆସୁଛି। ତ ଏଇଟା ନା ଇଞ୍ଚେସ୍ ଅଛି ଆର 55 ଇଞ୍ଚେସ୍, ଆଉ ଆର ରିମୋଟ ସୋଲାର ରିମୋଟ, ମାନେ ଲାଇଟ୍ର, ମାନେ ଘରର ଲାଇଟ୍ରେ ସେ ଚାର୍ଜ ହେଇଯିବ, ବ୍ୟାଟେରୀ କିଛି ଦରକାର ନାହିଁ। ଆଉ ଖରା ବି, ମାନେ ବାହାରେ ଖରା ଦେଖେଇବା ବି ଆବଶ୍ୟକ ନାହିଁ, ସେ ଏଇ ଘରର ଲାଇଟ୍ରେ ଚାର୍ଜ ହେଇଯିବ। ତ ଆମେ ଟିଭି ନେଇକି ଆସିବା ପରେ, ଯେମିତି ଟିଭି ଆସିବା ପରେ ଟିଭି ମାନେ କମ୍ପାନୀ ତରଫରୁ ଲୋକ ଆସିଥାନ୍ତି ତାକୁ ଲଗେଇବା ପାଇଁ, ତ ଲଗେଇ ଦେଇକି ସେ ପଳେଇଥିଲେ। ଆଉ ନୂଆ ଟିଭି ଲାଗି ସାରିବା ପରେ ଶୁଭାରମ୍ଭ ହେଇଥିଲା ରଥରୁ, ଯେହେତୁ ଠାକୁରଙ୍କର ଏବେ ରଥଯାତ୍ରା ଚାଲୁଛି। ତ ରଥ ଦେଖି ସାରିବା ପରେ ଆଉ ମୁଁ ମୋର ଭିଡିଓ ଟିକେ ଲଗେଇ ଦେଇଥିଲି ଯେ କେମିତି ଦେଖାହଉଛି ବୋଲିକି। ଆଉ ନିଜ ଟିଭିରେ ନିଜକୁ ଦେଖିକିନା ବେଶୀ ଖୁସି ଲାଗିଥାଏ, ତ ସେଇ ଖୁସି ଲାଗୁଥିଲା। ଇଏ ତ ଥିଲା ପୂର୍ବ ଦିନର କଥା। ଆଜି ଯେହେତୁ ବାହୁଡ଼ା ଅଛି, ରାତିରୁ ମୁଁ ଜଲ୍ଦି ଉଠି ଯାଇଥିଲି, ମାନେ ଜଲ୍ଦି ମାନେ ବହୁତ ଅଧିକ ରାତିରେ ଉଠି ଯାଇଥିଲି। ତ ସମୟ ଆପଣ ଦେଖିପାରୁଥିବେ ସ୍କ୍ରିନରେ, ମୁଁ 4:30 ହେଇନଥିଲା ମୋର ସବୁ କାମ ସରିଯାଇଥିଲା, ମାନେ ଗାଧା ପାଧା ସାରିକି ମୁଁ ରେଡି ହେଇକି ପଳେଇ ଆସିଥିଲି, କାହିଁକିନା ଆଜି ଘରେ ପୂଜା ଅଛି, ତା ସହିତ ମୋତେ ଠାକୁର ଘର ବି କ୍ଲିନ୍ କରିବାର ଥିଲା। ତ ଭାଇନା ଆସିବା ପୂର୍ବରୁ ମୋତେ ସବୁ କାମ ସାରିବାର ଥିଲା। ତ ଠାକୁର ଘର ନା ମୁଁ ବହୁତ ଥର ଭାବିଥିଲି ପୂର୍ବରୁ ସଫା କରିଦେବି ବୋଲି, କିନ୍ତୁ ସମୟ ହଉନଥିଲା, ଆଡ଼େ ସାଡ଼େ ଯିବାର ହଉଥିଲା। ତାପରେ ଘରେ ଆସିଲେ, ମାନେ ଘରେ ଥିଲା ସମୟରେ ଟାଇମ୍ ହୁଏନି କିମ୍ବା ମନେ ପଡ଼େନି, ଏମିତି ହେଇକି ରହିଯାଉଥିଲା। ତ ମୁଁ କହିଲି ନାଇଁ, ଆଜି ଯାହା ବି ହେଲେ ଠାକୁର ଘର ସଫା କରିଦେବେ, କାହିଁକିନା ଘରେ ପୂଜା ଅଛି। ତ ପରିଷ୍କାର ପରିଚ୍ଛନ୍ନ ହେଇଗଲେ ପୂଜା କଲେ ନା ମନକୁ ଟିକେ ବହୁତ ହି ଶାନ୍ତି ମିଳିଥାଏ। ତ ଏଇଠି ଠାକୁରଙ୍କର ବସ୍ତ୍ର ଯାହା ମୁଁ ସଫା କରିକି ରଖିଥାଏ, ମାନେ ମୋତେ ବହୁତ ଥର ଆପଣମାନଙ୍କର କୋଶ୍ଚିନ୍ ଆସିଥାଏ ଯେ ଆମେ ନୂଆ ବସ୍ତ୍ର ପିନ୍ଧିବୁ କିମ୍ବା ଯାହାକୁ ପିନ୍ଧେଇଥିବୁ ତାକୁ ସଫା କରି ରଖିଥିବୁ କି ସେଇଟା ପିନ୍ଧେଇ ହବ କି ନାହିଁ। ଯୋଉଟା ନୂଆ ବସ୍ତ୍ର ଆପଣ ଠାକୁରଙ୍କୁ ପିନ୍ଧେଇଥିବେ, ନୂଆ ହଉ କିମ୍ବା ପୁରୁଣା ହଉ, ଯେତେବେଳେ ଆପଣ ଚେଞ୍ଜ କରିବେ ସଫା କରିକି ପୁଣି ରଖିଦେଇଥିବେ। ଠାକୁରଙ୍କୁ ନା ମେନଲି ବହୁତ ଅଧିକ ପୁରୁଣା, ଚିରା ଫଟା, ମାନେ କୋଉଥିରୁ ଚୁମକି ଛାଡି ଯାଇଥିବ କିମ୍ବା ଯୋଉ ଝାଲର ଥାଏ ଝାଲର ଟିକେ ଚିରି ଯାଇଥିବ, ଏମିତି ବସ୍ତ୍ର ଠାକୁରଙ୍କୁ ପିନ୍ଧାଯାଏନି। ତ ଆପଣ ସେମିତି ପିନ୍ଧେଇବେନି, ଯୋଉଟା ବସ୍ତ୍ର ଭଲ ଥିବ ଠାକୁରଙ୍କୁ ଆପଣ ସେଇ ବସ୍ତ୍ରକୁ ଧୁଆ ଧୁଇ କରିକି ଠାକୁରଙ୍କୁ ପୁଣି ପିନ୍ଧେଇ ପାରିବେ। ତ ମୁଁ ବି ସେମିତି ବହୁତ ଗୁଡ଼ାଏ ସେଟ୍ ମୋର ଅଛି ଠାକୁରଙ୍କର ବସ୍ତ୍ରର, ତ ସେମିତି ସଫା କରିକି ମୁଁ ରଖିଦେଇଥାଏ ଗଙ୍ଗା ଜଳ ଛିଞ୍ଚିକି ଠାକୁର ଘରେ। ତ ଯେତେବେଳେ ମୁଁ ଠାକୁର ଘର ସଫା କରିଥାଏ, ପୁଣି ଠାକୁରଙ୍କର ଫଟୋ କିମ୍ବା ବିଗ୍ରହ ସମସ୍ତଙ୍କୁ ପୁଣି ନୂଆ ବସ୍ତ୍ର ପିନ୍ଧେଇଥାଏ। ତ ଠାକୁର ଘର କେମିତି କ୍ଲିନ୍ କରିବେ ତାର ଗୋଟେ ସେପାରେଟ୍ ଭିଡ଼ିଓ ବି ମୁଁ ସେୟାର କରିଥିଲି। ତ ସେମିତି ସବୁଥରକ ମୁଁ ଠାକୁର ଘର କ୍ଲିନ୍ କରିଥାଏ, ଉଷୁମ ପାଣି କରିଦେଇଥାଏ, ସେଥିରେ ଟିକେ ସର୍ଫ ନହେଲେ ଆମର ଯୋଉ ବାସନ ମଜାର ଲିକ୍ୱିଡ ଆସୁଛି, ଯୋଉଟା ମୁଁ ୟୁଜ୍ କରିନଥିବି, ବାସନ ଧୋଇ ନଥିବି, ଯୋଉଟା ଘରେ ନୂଆ ଥିବ, ସେଇ ଲିକ୍ୱିଡକୁ ପକେଇକି ଠାକୁର ଘର ଭଲ ଭାବରେ ପୋଛାପୋଛି କରିଦିଏ, ପୁଣି ଭଲ ପାଣିରେ ଆଉଥରେ ଆଣିକି ପୋଛି ଦେଇଥାଏ। ତାପରେ ଠାକୁରଙ୍କର ଯୋଉ ଆସନ ରହିଛି, ସେ ଆସନ ମୁଁ ସଫା କିମ୍ବା ନୂଆ ଆସନ ହିଁ ବିଛେଇଥାଏ। ଯୋଉଟା ମୁଁ ବିଛେଇଥିଲି, ଯେମିତି ଠାକୁରଙ୍କର ଘର ସଫା କରିବା ପୂର୍ବରୁ ଯୋଉ ଆସନ ବିଛେଇଥାଏ, ସେଇ ପୁରୁଣା ଆସନକୁ ମୁଁ ପୁଣି ପକାଏନି, ନୂଆ କିମ୍ବା ସଫା ଆସନ ପକେଇଥାଏ। ତ ପୁଣି ଥରେ ଯୋଉ ପୁରୁଣା ଆସନ ବାହାରିଥାଏ ତାକୁ ସଫାସଫି କରିକି ରଖିଦେଇଥାଏ। ତ ଏଇଟା ହଉଛି ମୋର ଡେଲି ରୁଟିନ, ରିୟୁଜ କରିଥାଏ। ଯୋଉଟା ଅତ୍ୟଧିକ ଖରାପ ହେଇଯାଇଥାଏ, ପୁରୁଣା ହେଇଯାଇଥାଏ, ଚିରି ଯାଇଥାଏ, ଫାଟି ଯାଇଥାଏ, ଆଖିକୁ ଭଲ ଦେଖାଯାଏନି, ସେଇ ସବୁ ବସ୍ତ୍ର କିମ୍ବା ଆସନ ମୁଁ ପାଣିରେ ବିସର୍ଜନ କରିଦେଇଥାଏ। ତ ସେମିତି ଠାକୁର ଘର ସଫା କରିସାରିବା ପରେ ଭଲ ସଫା ଆସନ ମୁଁ ବିଛେଇ ଦେଇଥିଲି। ତାପରେ ଠାକୁରଙ୍କର ଫଟୋ ଯେତିକି ରହିଥିଲେ ତାଙ୍କୁ ଗଙ୍ଗା ଜଳ, ଅଗୁରୁ, ଚନ୍ଦନ ପାଣିରେ ପୋଛାପୋଛି କରିଦେଇକି ଭଲ ସଫା ବସ୍ତ୍ର, ମାନେ ନୂଆ କିମ୍ବା ସଫା ବସ୍ତ୍ର ମୁଁ ଠାକୁରଙ୍କୁ ପିନ୍ଧେଇକି ବିରାଜିତ କରିଦେଇଥିଲି। ତାପରେ ଯେତିକି ବିଗ୍ରହ ରହିଥିଲେ ସବୁ ବିଗ୍ରହଙ୍କୁ ମୁଁ ବାସ ଜଳରେ ସ୍ନାନ କରିକି ତାଙ୍କୁ ବି ସେମିତି ସଫା ବସ୍ତ୍ର ପିନ୍ଧେଇକି ଯିଏ ଯୋଉ ସ୍ଥାନରେ ବସିଥାନ୍ତି ତାଙ୍କୁ ସେଠି ବିରାଜିତ କରିଦେଇଥିଲି। ତାପରେ ବସେଇଥିଲି କଳସ। ଯେତେବେଳେ ବି ମୁଁ ଠାକୁର ଘର ସଫା କରିଥାଏ, ମାନେ ସେଇଦିନ ହିଁ କଳସ ସ୍ଥାପନା କରିଦେଇଥାଏ ଠାକୁର ଘରେ। ଏମିତିରେ ତ ପ୍ରତି ଗୁରୁବାର କିମ୍ବା ସଂକ୍ରାନ୍ତି କିମ୍ବା ଭଲ ମନ୍ଦ ଦିନ ଯାହା ବି ପଡ଼ିଥାଏ ସେଦିନ ମୁଁ କଳସ ବସେଇଥାଏ, କିମ୍ବା ଯୋଉଦିନ ଠାକୁର ଘର ସଫା କରିଥାଏ ସେଦିନ ମଧ୍ୟ ନୂଆ କିନା କଳସ ବସେଇଥାଏ। ତ କଳସ ସ୍ଥାପନା କରିସାରିବା ପରେ ଠାକୁରଙ୍କର ପୂଜା ମୁଁ ଆରମ୍ଭ କରିଥିଲି। ଆଉ ହଁ, ଜଣେ ଭଉଣୀଙ୍କର ପ୍ରଶ୍ନ ଆସିଥିଲା ଯେ ଆମେ ଯେତେବେଳେ ପୂଜା ଆରମ୍ଭ କରିବା ଦୀପଙ୍କୁ ପୂଜା କରିବା କି ନାହିଁ ବୋଲିକି। ଦୀପଙ୍କୁ ଆପଣ ସବୁବେଳେ ପୂଜା କରିବେ। ପ୍ରଥମେ ଅଗ୍ନି ଦେବତାଙ୍କର ପୂଜା ହେଇଥାଏ, ଆଉ ଦୀପଙ୍କୁ ପୂଜା କରିବା ନା ସ୍ୱତନ୍ତ୍ର ମନ୍ତ୍ର ମଧ୍ୟ ରହିଛି। ତ ମୁଁ ସେପାରେଟ୍ ଭିଡ଼ିଓ ଗୋଟେ ସେୟାର ବି କରିଥିଲି, ତ ମୁଁ ଏବେ କହି ମଧ୍ୟ ଦଉଛି। ଯେତେବେଳେ ଆପଣ ଦୀପ ଲଗେଇବେ ଦୀପଙ୍କୁ ଆଳତି, ମାନେ ଆଳତି ନୁହେଁ, ପାଣି ଛଡେଇବେ, 3 ଥର ପାଣି ଛଡେଇବେ ଆଉ କହିକି ପାଣି ଛଡେଇବେ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତି ପାପଂ, ପୂଜା ଦୀପ ନମସ୍ତୁତେ। ସନ୍ଧ୍ୟା ଦୀପ ନମସ୍ତୁତେ ରହିଛି। ଯେତେବେଳେ ଆପଣ ସନ୍ଧ୍ୟା ପୂଜା କରୁଥିବେ ସନ୍ଧ୍ୟା ସମୟରେ, ତ ସନ୍ଧ୍ୟା ଦୀପଂ ନମସ୍ତୁତେ କହିପାରିବେ। ଆଉ ଯେତେବେଳେ ଦିନରେ ପୂଜା କରୁଛ ତାହେଲେ ପୂଜା ଦୀପ ନମସ୍ତୁତେ କହିପାରିବେ। ଠାକୁରଙ୍କର ଆଳତି କରିବା ସମୟରେ ହଉ କିମ୍ବା ଠାକୁରଙ୍କୁ ଭୋଗ ଦେବା ସମୟରେ ହଉ, ଆମେ କିଛି ଉଚ୍ଚାରଣ କରିକି ଦେଇଥାନ୍ତି, ମନ୍ତ୍ର କହିଥାନ୍ତି। ଯଦି ଆପଣଙ୍କୁ ଆସୁନି, ମାନେ ଜାଣିନାହାନ୍ତି କିମ୍ବା ଆସୁନି, ତାହେଲେ ଆପଣ କିଛି ନାହିଁ, ମନରେ ଭକ୍ତି ରହିକି ମଧ୍ୟ ମାନେ ପୁରା ଶ୍ରଦ୍ଧାର ସହକାରେ ଆପଣ ଯାହା ବି ଦଉଛନ୍ତି, ଯେମିତି ଆପଣଙ୍କୁ ଆସୁଛି ସେମିତି ଆପଣ ମାନେ ଶ୍ରଦ୍ଧାର ସହକାରେ ଠାକୁରଙ୍କୁ ଅର୍ପଣ କରନ୍ତୁ। କିଛି ମନ୍ତ୍ରର ଆବଶ୍ୟକତା ନାହିଁ। ଆଉ ଯଦି କିଛି ମନ୍ତ୍ର କହିବାକୁ ଚାହୁଁଛନ୍ତି, ସବୁ ପ୍ରକାର ମନ୍ତ୍ରର ଗୋଟେ ସେପାରେଟ ଭିଡ଼ିଓ ମୁଁ ପୂର୍ବରୁ କରିଛି ଆଉ ସେ ଭିଡ଼ିଓ ମୋ ଚ୍ୟାନେଲରେ ରହିଛି ମଧ୍ୟ। ଯଦି ଆପଣ ଦେଖିନାହାନ୍ତି ତାହେଲେ ଥରେ ସେ ଭିଡ଼ିଓକୁ ଦେଖି ନିଅନ୍ତୁ, ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ। ଆଉ ଆଜି ତ ଆମର ଯେମିତି ବ୍ୟାଣ୍ଡ ବାଜିଛି, ମାନେ ଏମିତି ଘଟଣା କେବେ ବି ଆଗରୁ ଘଟି ନଥିଲା। ଆଉ ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି ନାହିଁ ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଜି ନା ମୋର ଜଷ୍ଟ ପୂଜା ସରିଛି, ତ ସକାଳୁ ଭାଇନା ଆସି ଘରେ, ମାନେ 6:30 ବି ହେଇନଥିଲା ଭାଇନା ଆସି ପହଞ୍ଚି ଯାଇଥିଲେ। ଆମର ପୁରା ଦିମାଗ ଗୋଲ, ଏତେ ଆର୍ଲି ମର୍ଣ୍ଣିଂ ଭାଇନା ଆସିବେ ବୋଲି ଆମକୁ କିଛି ବି ଆଇଡ଼ିଆ ନଥିଲା। ମୁଁ ଭାବିଥିଲି ହଁ 8ଟା 9ଟା ବେଳକୁ ଆସିଯିବେ ବୋଲିକି। ତ ପିଲାମାନେ ବି ଉଠି ନଥିଲେ, ମାନେ ନିଦ ତାଙ୍କର ଭାଙ୍ଗି ଯାଇଥିଲା, କାହିଁକିନା ମୁଁ ବାରମ୍ବାର ତାଙ୍କୁ ଡାକୁଥିଲି ଉଠ କାମ ସାର ବୋଲିକି, କିନ୍ତୁ ସେମାନେ ଖଟ ଉପରୁ ତଳକୁ ଆସିନଥିଲେ, ସେଇ ଖଟ ଉପରେ ଗଡୁଥିଲେ। ଆମେ ଭାବିଲୁ ହଁ 8ଟା 9ଟା ବେଳକୁ ଭାଇନା ଆସିବେ, ତ ବହୁତ ସମୟ ଅଛି, ମୁଁ ମୋର ଆରାମସେ ସବୁ ପୂଜା ପାଇଁ ଜିନିଷ ଯୋଗାଡ଼ ରଖିଦେବି, ପୂଜା ପାଇଁ ଭୋଗ ବଗେରା ବି ସବୁ ବନେଇଦେବି। ଯେମିତି ଭାଇନା ଆସି ପହଞ୍ଚି ଯାଇଛନ୍ତି ସମସ୍ତଙ୍କର ମୁଣ୍ଡ ଗୋଲ। ତ ପ୍ରଥମେ ମୁଁ ଚା ବନେଇଦେଲି, ଭାଇନାଙ୍କୁ ଚା ପିଇବାକୁ ଦେଲି, ତାପରେ ପିଲାମାନେ ଉଠିକି ତାଙ୍କ କାମ କଲେ। ଆଉ ଇଏ ପଳେଇଥିଲେ ବାହାରକୁ, ମାନେ ମେନ୍ ଜିନିଷ ଆସିନଥିଲା, ଯେମିତିକି ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ଗୋବର, ହୋମ ପାଇଁ ବାଲି, ଏସବୁ କିଛି ଆସିନଥିଲା। ତ ସିଏ ପଳେଇଥିଲେ ସେସବୁ ବାହାର ଜିନିଷ ଆଣିବା ପାଇଁ। ଆଉ ମୁଁ ଭୋଗ ବନଉଥିଲି, ମାନେ ଭାଇନା ଚା ପିଇବା ଭିତରେ ଆମର ଏତକ ସବୁ କାମ ସାରିବାର ଥିଲା।
ସବାରି ପାନ ଚଢେ, ଫୁଲ ଚଢେ, ଅଉଲ ଚଢେ ଦେବା, ଲଡୁ ଅନେକ ଭୋଗ ଲଗେ, ଶଙ୍ଖ କରେ ସେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାତି ପାର୍ବତୀ ପିତା ମହାଦେବା। ଅନ୍ଧର ଯେତୁ ନିର୍ଧନ ମାୟା ତୁ ଶ୍ୟାମ ସମବାୟ ସଫଳ କର ସେବା, ଲଡୁ ଅନେକ ଭୋଗ। ଦେବାୟ ତସ୍ମୈ ନମଃ। ଧ୍ୟାନ ପୁଷ୍ପଂ ସମର୍ପୟାମି। ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ ପ୍ରଭୁ ବଳଭଦ୍ର ଦେବାୟ ସ୍ୱାହା। ହ୍ରୀଂ ସୁଭଦ୍ରା ଦେବ୍ୟై ସ୍ୱାହା। ସ୍ୱାହା। ଇଦं ପୂର୍ଣ୍ଣେ ବହୁ ରେଣୁ ପ୍ରତୀତେନ ଦେବା ଦୀପିତେନ ଦୀପେନ ତବାନନେନ୍ଦୁ ନୀରାଜ ଭୂୟ ଭୂରି ଦର୍ଶୟାମି ପ୍ରଭୁ ଦୃଶ୍ୱାସୀ ପୁରୁଷାନୁକମ୍।
ଆଉ ଏବେ ଏଠି ଆମର ଘରର ଜନ୍ମଦିନର ଯୋଉ ପୂଜା ଏଠି ସମାପ୍ତ ହେଇସାରିଛି। ଆଉ ପୂଜା ବହୁତ ଭଲରେ ହେଇଗଲା। ସକାଳୁ ମାନେ ଏତେ ବ୍ୟସ୍ତତା ଭିତରେ ବି ସବୁ ଜିନିଷ ବହୁତ ହି ସୁବିଧାରେ ହେଇଗଲା। ଆମେ ସମସ୍ତେ ଚାରିଜଣ ଯାକ ମା ପିଲା ଲାଗି ପଡ଼ିଥିଲୁ ସବୁ କାମରେ, ତ ଭଲରେ ପୂଜା ମଧ୍ୟ ହେଇଗଲା। ଭାଇନା ବହୁତ ଟାଇମ୍ ଦେଇକି ମଧ୍ୟ ପୂଜା କଲେ, କାହିଁକିନା ସିଏ ବି ବ୍ୟସ୍ତ ଥିଲେ। ଆଉ ଆମ ଘରକୁ ପ୍ରଥମେ ପଳେଇ ଆସିଥିଲେ, କାହିଁକିନା ତାଙ୍କର ଦିନ ସାରା ସ୍କେଡ୍ୟୁଲ ରହିଛି ପୁରା ବିଜି। ତ ଭାବିଲେ ଲେଟ୍ ହବ କଣ ହବ, କାହିଁକିନା ଆମେ ତାଙ୍କର ପୁରୁଣା ମାନେ ଥାନ୍ତି ନା ପୁରୁଣା ଯଜମାନ ଯୋଉ, ତ ସେଥିପାଇଁ ଭାଇନା କହିଲେ ନାଇଁ ତମ ଘର ଆଗ ପୂଜା କରିକି ପଳେଇଲେ ମୁଁ ବି ନିଶ୍ଚିନ୍ତ ହେଇକି ସେପଟେ ଯାଇକି ପୂଜା କରିପାରିବି, ଏପଟେ ଲେଟ୍ ହେଲେ ମତେ ବି ଭଲ ଲାଗିବନି। ତ କରେଣ୍ଟ ପଳେଇଲେ ନା ଆମର ସେଇ ଲାଇଟଟା ଏମିତି ଧପ ଧପ ହେଇଥାଏ। ତ ଏବେ କରେଣ୍ଟ ପଳେଇଥିଲା, ପୁଣି ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ତ ପୂଜାର ସବୁ ଜିନିଷ ମୁଁ ଉଠେଇ ଦେଇଛି, ଆଉ ଯାହା ଯେମିତି ଠାକୁର ରହିବା କଥା ସେଟା ମୁଁ ସାଇଡରେ ରଖିଦେଇଛି। ବାକି କଳସ ଆଉ ବାଲି ଏମିତି ରହିଥିବ, ମୁଁ ଟିକେ ଲେଟ୍ରେ ଉଠେଇବି, ମାନେ ସାଙ୍ଗେ ସାଙ୍ଗେ ଉଠେଇବା ଭଲ ହେଇନଥାଏ। ଆଉ ପଞ୍ଚଶସ୍ୟ ବି ଘର ସବୁଆଡ଼େ ସିଞ୍ଚା ହେଇଛି ବାହାରେ, ତ ଝାଡ଼ୁ ବି ମୁଁ ଏତେ ଜଲ୍ଦି କରିବିନି, ସନ୍ଧ୍ୟା ପୂର୍ବରୁ ଏସବୁ ଉଠା ଉଠି କରିକି ଝାଡ଼ୁ କରିଦେବି। ତାପରେ ଶୁଭର ସ୍କୁଲ ଯିବାର ସମୟ ମଧ୍ୟ ହେଇଯାଇଥିଲା। ତ ଶୁଭ ସ୍କୁଲରେ ଯେହେତୁ ଏବେ ବନ ମହୋତ୍ସବ ସପ୍ତାହ ଚାଲିଛି, ତ ସ୍କୁଲ ତରଫରୁ ଗୋଟେ ପ୍ଲାଣ୍ଟ ଆଣିବା ପାଇଁ କହିଥିଲେ। ତ ଶୁଭ ଏଠି ଦୁଇଟି ପ୍ଲାଣ୍ଟ ରେଡି କରୁଛି ନେବାକୁ ସ୍କୁଲ।
ରାଇଟ୍ ହ୍ୟାଣ୍ଡରେ ଯୋଉଟା ଧରିଛ ସେଟା କୋଉ ପ୍ଲାଣ୍ଟ?
ଇଗ୍ଲୋନିମା।
ଏଗ୍ଲୋନିମା। କୋଉଟା?
ଇଗ୍ଲୋନିମା। ଏଇଟା।
ଏଗ୍ଲୋନିମା। ଆଉ ଏପଟେ ଯୋଉଟା ଧରିଛ?
ଏଇଟା ହେଲା କଇ ଜାସ୍ମିନ୍।
କୋଇ ଜସ୍ମିନ୍ ନୁହଁ, କୋରାଲ ଜସ୍ମିନ୍, ନହେଲେ କ'ଣ କହିବ?
କୋରା ପାରିଜା।
ପାରିଜାତ। ଆଉ ଆମ ଓଡ଼ିଆରେ କ'ଣ କୁହନ୍ତି? ଗଙ୍ଗଶିଉଳି।
କଣ ଗଙ୍ଗ।
ହେଲା।
ବାହୁଡ଼ା ଯାତ୍ରା ଆରମ୍ଭ ହେଇଗଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଠାକୁରଙ୍କର ବାହୁଡ଼ା ନୀତି ଆରମ୍ଭ ହେଇଯିବ। ଆଉ ଏଠି ନା ଆମର ଟିଭି ମଧ୍ୟ ମୁଁ ପୂଜା କରିଦେଇଛି। ଏଠି ଠାକୁରଙ୍କର ଫୁଲ ଟିକେ ଆଣି ରଖିଦେଇଛି, ତା ସହିତ ଅକ୍ଷତ ଟିକେ ମଧ୍ୟ ପକେଇ ଦେଇଥିଲି, ଯେମିତି ଟିଭି ଆମର ସୁସ୍ଥ ରହୁ, ଦୀର୍ଘାୟୁ ରହୁ। ଆଉ ତଳେ ନା ଟିକେ ଚନ୍ଦନ ସିନ୍ଦୁର ମଧ୍ୟ ଲଗେଇ ଦେଇଥିଲି। ଯାହା ବି ଘରକୁ ନୂଆ ଜିନିଷ ଆସିଥାଏ, ତାକୁ ପୂଜା କଲେ ନା ମନକୁ ଶାନ୍ତି ମିଳିଥାଏ। ମୋତେ ବହୁତ ଭଲ ଲାଗେ। ଆପଣମାନେ ଏମିତି କରନ୍ତି କି ନାହିଁ କହିବେ ନିଶ୍ଚୟ।
ମଣିମାନରେ ଶରୀରକୁ ସାବଧାନ, ଶରୀରକୁ ସାବଧାନ। ଭାଗ୍ୟର କଥା ଇଏ। ଏଭଳିଆ ଠାକୁର ସାରା ଭାରତ ବର୍ଷରେ କୋଉଠି ପହଞ୍ଚିନାହାନ୍ତି, କୋଉଠି।
ବିଖ୍ୟାତ ଜଗନ୍ନାଥ ମହାପ୍ରଭୁ। ଏପଟେ ଦେବୀ ସୁଭଦ୍ରା, ଆପଣମାନେ ଦର୍ଶନ କରୁଛନ୍ତି ମା ଜଗତଜନନୀ ପାଣି ଆଣିଛନ୍ତି।
ଏକରେ ଟାଣି ମିଶିଗଲା
ଆଜି ଆଉ ମୋତେ ରୋଷେଇବାସ କରିବା ଜମା ବି ଇଚ୍ଛା ଲାଗୁନି, ମାନେ ଏଇ ଜାଗାରୁ ଯିବା ପାଇଁ ହିଁ ଇଚ୍ଛା ହେଉନି।
ଠକ ନୁହଁ ଆପଣ ଟିକିଏ।
ଏଇଠି ରଖା ହେଇଛି ସବୁ ପନିପରିବା। ତ ଏବେ ମୁଁ ଏଠି ବସିଛି ପରିବା କାଟିବା ପାଇଁ। ଆଜି ଯେହେତୁ ବାହୁଡ଼ା ଅଛି, ତ ଘରେ ନିଶ୍ଚିତ ରୂପରେ ଅରୁଆ ରୋଷେଇ ହେବ। ତ ଆଜି ଭାବିଛି ଟିକେ କାନିକା କରିବି। ବହୁତ ଦିନ ହେଲାଣି କାନିକା କରାହେଇନି। ଗୁଗୁଲକୁ ବହୁତ ଭଲ ଲାଗେ କାନିକା ଖାଇବା ପାଇଁ। ତ ଭାବିଛି ଆଜି ଟିକେ କାନିକା ବନେଇଦେବି, ତା ସହିତ ଡାଲମା ଆଉ ଶାଗ ତ ଅଛି, ଶାଗ ଟିକେ ଭାଜିଦେବି, ତା ସହିତ ଆଳୁ ପୋଟଳ ଟିକେ ଭଜା କରିଦେବି। ବାସ୍ ଏତିକି ହିଁ ଜିନିଷ କରାହେବ।
ତ ଚାଲନ୍ତୁ ଆମେ ପ୍ରଥମେ କାନିକା ବନେଇ ନେବା। ତ କାନିକା ବନେଇବା ପାଇଁ ଏଠି ମୁଁ ଘରେ ନର୍ମାଲ ଚାଉଳ ନେଇଛି, ଯେଉଁ ଚାଉଳ ରେଗୁଲାର ମୁଁ ରୋଷେଇ କରିଥାଏ, ଅରୁଆ ଚାଉଳ, ବାସୁମତୀ ଚାଉଳ ନୁହେଁ ଇଏ ଚାଉଳ। ତ ଚାଉଳ ମୁଁ ନେଇଛି ଏଠି ଗୋଟେ ବଡ଼ କପ୍। ତାକୁ ଭଲ ଭାବରେ ଧୁଆ ଧୁଇ କରିକି ଟିକେ ପାଣି ମୁଁ ଛାଣି ନେଇଥିଲି, କାହିଁକିନା ଏଥିରେ ପାଣି ରହିଲେ ଭଲ ଲାଗିବନି, ଚାଉଳ ଟିକେ ବତୁରିଯିବ। ତ ପାଣି ଭଲ ଭାବରେ ଛାଣି ହେଇଯିବା ପରେ ସେଥିରେ ଲୁଣ, ହଳଦୀ, ଅଦା ଛେଚା, ତା ସହିତ ଘିଅ ଏସବୁ ପକେଇକି ଭଲ ଭାବରେ ଗୋଳାଗୋଳି କରିକି 10-15 ମିନିଟ୍ ତାକୁ ଆମେ ରେଷ୍ଟ ଦେଇଦେବା। ଏପଟେ ତ ମୁଁ ଡାଲମା ବସେଇ ଦେଇଥିଲି ବହୁତ ହି ଜଲ୍ଦି, କାହିଁକିନା ଠାକୁରଙ୍କର ଯେଉଁ ସମୟରେ ପହଣ୍ଡି ହେଉଥିଲା ସେଇ ସମୟରେ ହିଁ ମୁଁ ପରିବା କାଟି ଦେଇଥିଲି ଡାଲମା ପାଇଁ। ତ ମଝିରେ ଆସିକି ଡାଲମା ଆଗେ ବସେଇ ଦେଇଥିଲି। ଡାଲମା ଟିକେ ଟାଇମ୍ ଲାଗିଥାଏ, କାନିକା ତ ଫଟାଫଟ ହେଇଯିବ। ତ ଏଠି ନା ଡାଲମା ଆମର ସିଝି ଆସିଲାଣି, ଆଉ ଟିକେ ପରିବା ବାକି ଅଛି ସିଝିବା ପାଇଁ। ତ ମୁଁ ଗ୍ୟାସ୍ ବନ୍ଦ କରି କଭର କରି ରଖିଦେଇଛି। ଯାହା ଅଳ୍ପ ବହୁତ ପରିବା ସିଝିବାର ଥିବ ସେ ବାମ୍ଫରେ ହିଁ ସିଝିଯିବ। ଆଉ ଏପଟେ କାନିକା ବନେଇବା ପାଇଁ ମୁଁ ମାଟି ହାଣ୍ଡି ଗରମ କରିନେଇଥିଲି। ହାଣ୍ଡି ଯେମିତି ଭଲ ଭାବରେ ଗରମ ହେଇଗଲା, ସେଥିରେ ମୁଁ ଦେଇ ଦେଇଥିଲି ବଡ଼ ଚାମଚ ଘିଅ। ଘିଅ ଟିକେ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ମୁଁ ଭାଜି ଦେଇଥିଲି କାଜୁ। ଆଉ ଏଠି ନା ଆପଣ କିସମିସ୍ ମଧ୍ୟ ଆଡ଼୍ କରିପାରିବେ। ତ ସେଇ କାଜୁ ଭାଜି ସାରିବା ପରେ ସେଇ ଘିଅରେ ମୁଁ ଦେଇ ଦେଇଥିଲି କିଛି ଗୋଟା ଗରମ ମସଲା, ଯେମିତିକି ତେଜପତ୍ର, ଡାଲଚିନି, ତା ସହିତ ଅଳେଇଚ, ଲବଙ୍ଗ। ତ ଆପଣ ଚାହିଁବେ ଯଦି ଏଥିରେ ଗୋଲମରିଚ ମଧ୍ୟ ଆଡ଼୍ କରିପାରିବେ। ତ ସବୁକିଛି ଦେଇସାରିବା ପରେ ସେଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚାଉଳକୁ ମଧ୍ୟ ଆମେ ଦେଇଦେବା। ତାକୁ ଟିକେ ହାଲକା ଭାଜି ନେବା। ତ ଭାଜି ସାରିବା ପରେ ସେଥିରେ ପାଣି ଦେଇଦେବା। ଯେମିତିକି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଥିଲି, ତ ସେଥିରେ ଆମେ 2 କପ୍ ପାଣି ଦେଇଦେବା। ତ ପାଣି ଦେଇସାରିବା ପରେ ଟିକେ ଯେମିତି ଫୁଟି ଆସିବ, ତାକୁ ଆମେ କଭର କରିକି ଛାଡ଼ିଦେବା। ମାନେ 5ରୁ 7 ମିନିଟ୍ ଭିତରେ ଇଏ ହେଇଯିବ। ତ ସେପଟେ ହବା ଭିତରେ ଏପଟେ ଡାଲମାକୁ ଆମେ ଛୁଙ୍କ କରି ନେବା। ତ ଛୁଙ୍କ ପାଇଁ କିଛି ନାହିଁ, ବାସ୍ ଘିଅ ଦେଇଥିଲି, ଶୁଖିଲା ଲଙ୍କା, ଜିରା ଆଉ ଟିକେ ହେଙ୍ଗୁ। ତାପରେ ଏଠି ଡାଲମା ଆମର ତଡ଼କା ଲାଗିଗଲା। ତ ସେଥିରେ ନା ଡାଲମାରେ ଟିକେ ଭଲ କଲର ଆସିବା ପାଇଁ ସେଥିରେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଆପଣ ଦେଇପାରିବେ। ତ ଯେହେତୁ ହଳଦୀ ପରଫେକ୍ଟ ଥିଲା ଡାଲମାରେ, ତ ମୁଁ ହଳଦୀ ଦେଲିନି, ବାସ୍ ଖାଲି ଲଙ୍କା ଗୁଣ୍ଡ ଦେଇକି ଏଠି ଛୁଙ୍କ କରିଦେଇଛି। ତାକୁ ଆମେ କଭର କରି ରଖିଦେବା। ତ ଏପଟେ ପୋଟଳ ଆଳୁ ବି ମୁଁ କାଟି ଦେଇଥିଲି ଭଜା ବନେଇବା ପାଇଁ। ତ କାନିକା ଆମର ସେପଟେ ହଉଛି। ଏପଟେ ଡାଲି ଛୁଙ୍କ କରିସାରିବା ପରେ ସେମ୍ କଡ଼େଇରେ ମୁଁ ବାସ୍ ପାଣିରେ ଟିକେ ଧୋଇ ଦେଇଥିଲି କଡ଼େଇକୁ। ତ ସେଇ କଡ଼େଇରେ ଆମେ ଏଠି ପୋଟଳ ଭଜା ବସେଇଦେବା। ତ ଟିକେ ମୁଁ ଦେଇଦେଇଛି ତେଲ, ତା ସହିତ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ତ ତାପରେ ଆଳୁ ପୋଟଳ ଦେଇସାରିବା ପରେ ଲୁଣ ହଳଦୀ ପକେଇକି ତାକୁ ଏଠି ମୁଁ ମାନେ ଟିକେ ଭଲ ଭାବରେ ଗୋଳାଗୋଳି କରିକି କଭର କରିକି ଛାଡ଼ିଦେବି। ଟିକେ ସିଝି ଆସିଲେ ଆଉ ଟିକେ ପୋଡ଼ ପୋଡ଼ ହେଇଗଲେ ଆମର ଏଠି ପୋଟଳ ଭଜା ମଧ୍ୟ ରେଡି ହେଇଯିବ। ତ ଏପଟେ କାନିକା ଦେଖନ୍ତୁ ହେଇ ଆସିଲାଣି ପାଖାପାଖି, ଆଉ ଜଷ୍ଟ ମାନେ 70% କୁକ୍ ହେଇଯିବା ପରେ ଆମେ ସେଥିରେ ଚିନି ଆଡ୍ କରିଦେବା। ତ ଚିନି ଦେଇସାରିବା ପରେ ତାକୁ ଟିକେ ଆପଣ ଭଲ ଭାବରେ ମିକ୍ସ କରିନେବେ, ଉପର ତଳ କରିନେବେ। ଆଉ ତାପରେ ଘିଅ ଦେଇଦେବେ ଗୋଟେ ବଡ଼ ଚାମଚ ଦେଇକି ତାକୁ ଏମିତି କଭର କରି ରଖିଦେବେ, ନହେଲେ ଗ୍ୟାସକୁ ମଧ୍ୟ ବନ୍ଦ କରିଦେବେ। କାହିଁକିନା ଏଇ ମାଟି ହାଣ୍ଡି ବହୁତ ସମୟ ଗରମ ରହିଥିବ, ଆପଣଙ୍କୁ କିଛି ଆବଶ୍ୟକ ନାହିଁ। ଆଉ ମାଟି ହାଣ୍ଡିରେ ଯେମିତି କାନିକା ନା ଟିକେ ଚାଉଳିଆ ରହିଯାଇଥାଏ, ଯଦି ମାଟି ହାଣ୍ଡିରେ ଆପଣ କରିବେ ଭାତ ନା ବିଲକୁଲ ବି ଚାଉଳିଆ ରହିବନି, ଏକଦମ ଭଲ ଭାବରେ ସିଝି ଯାଇଥିବ। ତ କାନିକା ମୋର ଏପଟେ ରେଡି ହେଇଯାଇଥିଲା। ତାପରେ ଏଠି ମୁଁ ଶାଗ ପାଇଁ ଟିକେ ଆଳୁ ବାଇଗଣ ଭଜା ବସେଇ ଦେଇଥିଲି। ପ୍ରଥମେ ଟିକେ ଆଳୁ ବାଇଗଣ ପୋଡ଼ ପୋଡ଼ ହେଇଯିବା ପରେ ସେଥିରେ କୋଶଳା ଶାଗ ପକେଇ ଦେଇଥିଲି। ଆଉ ଡାଲମାରେ ପକେଇବା ପାଇଁ ଯୋଉ ନଡ଼ିଆ ମୁଁ କୋରିଥିଲି, ସେ ନଡ଼ିଆରୁ ଟିକେ ରଖିଦେଇଥିଲି ଶାଗରେ ପକେଇବା ପାଇଁ। ଶାଗରେ ନଡ଼ିଆ ପକେଇକି ଭାଜିଲେ ନା ବହୁତ ହି ଭଲ ଲାଗିଥାଏ ମତେ। ତ ଏଠି ଆମର ଶାଗ ଭଜା ହେଇଗଲାଣି ରେଡି, ଆଉ ଡାଲମା ତ ହେଇଯାଇଥିଲା, ଆଉ ଏଠି ଆଳୁ ପୋଟଳ ଭଜା ମଧ୍ୟ ହେଇଯାଇଛି। ତାପରେ କାନିକା ତ ବହୁତ ଆଗରୁ ହେଇଯାଇଥିଲା। ତ ବାସ୍ ଏଠି ଗରମ ଗରମ ମୁଁ ବାଢ଼ି ଦେଇଛି ଖାଇବା ପାଇଁ, କାହିଁକିନା ଛୁଆମାନେ ସକାଳୁ ଠିକରେ ଖାଇନଥିଲେ, ଆଜି ପୁରା ବ୍ୟସ୍ତତା ମାନେ କାମରେ ଥିଲେ ସବୁ। ତ ଗୁଗୁଲ ବି ପଳେଇ ଆସିଲାଣି ତାର କୋଚିଂ କ୍ଲାସରୁ, ଶୁଭ ବି ସ୍କୁଲରୁ ପଳେଇ ଆସିଲାଣି, ଆଉ ସମସ୍ତଙ୍କୁ ଭୋକ ମଧ୍ୟ ବହୁତ ଜୋରେ ହଉଛି। ତ ଏଇଠି କଦଳୀ ପତ୍ରରେ ମୁଁ ବାଢ଼ି ଦେଇଛି ଅରୁଆ ଖାଇବା ପାଇଁ। ତା ସହିତ ଯେତେବେଳେ ଆମେ ଅରୁଆ ଖାଇବା ସେଥିରେ ଲେମ୍ବୁ, କଞ୍ଚା ଲଙ୍କା ଆଉ ଡାଲମାରେ ଯୋଉ ଲଙ୍କା ପଡ଼ିଥାଏ, ମୋତେ ତ ସେ ଲଙ୍କା ଚକଟି ଖାଇବା ବହୁତ ହି ଭଲ ଲାଗିଥାଏ।
ତ ଏଇଠି ଆମେ ସମସ୍ତେ ଖାଇ ଦେଇଥିଲୁ। ତାପରେ ହୋମ ଯେତେବେଳେ ହେଇଥିଲା ସକାଳେ, ଭାଇନା ରଖିଥିଲେ ଗୋମାତାଙ୍କୁ ଖାଇବାକୁ ଦେବା ପାଇଁ, ସେଟା ତ ମୁଁ ଦେଇ ଦେଇଥିଲି। ତ ଏ କଳା ଗାଈଟି ତ କିଛି ଖାଇପାରି ନଥିଲା, ତ ତା ପାଇଁ ମୁଁ ପୁଣି ପଛରେ ଯାଇ ଗୋଟେ କଦଳୀ ନେଇ ଆସିଲି ଯେ ସେ କଦଳୀ ତାକୁ ଭଲ ଲାଗୁନି। ଦେଖୁନାହାନ୍ତି, କଦଳୀକୁ ଦେଖୁ ଦେଖୁ କେମିତି ମୁହଁ ବୁଲେଇ ଦେଲା।
ଭେରି ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଲଞ୍ଚ କରିବା ପରେ ମୁଁ ଆଉ ଭିଡ଼ିଓକୁ ଏଣ୍ଡ କରିନଥିଲି, ବହୁତ ଟାୟାର୍ଡ଼ ଲାଗୁଥିଲା, ତ ଆଗେ ଶୋଇପଡ଼ିଲି। ତ ଏବେ ଶୋଇକି ଉଠିଲେଣି, ଏବେ ସମୟ ହେଇଛି 4:30। ତାପରେ ଘର ବାହାର ଝାଡ଼ୁ କରିକି ତାପରେ ତ ସନ୍ଧ୍ୟା କାମ, ତ ସନ୍ଧ୍ୟା ଦେଇ ସାରିକି ଟିକେ ଚା ବଗେରା ପିଇବା, ଟିକେ ଫ୍ରେଶ୍ ଲାଗିବ। ତ ଆଜିର ଦିନଟି ତ ବହୁତ ଭଲରେ ଭଲରେ ବିତିଗଲା ପ୍ରଭୁଙ୍କ ଦୟାରୁ। ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ନିହାତି ରୂପରେ ଭିଡ଼ିଓକୁ ଲାଇକ୍ କରିବା ସହ ନିଜର ମତାମତ ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ।